ଗ୍ରାମର ଚଲା ରାସ୍ତାକୁ ଅବରୋଧ କରିଥିବା ଅବରୋଧକାରୀଙ୍କ ଗିରଫ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବୋଳଙ୍ଗ ପଞ୍ଚାୟତ ଅନ୍ତର୍ଗତ ବୋଳଙ୍ଗ ଚକ ଗ୍ରାମରେ ଦୀର୍ଘ 30 ବର୍ଷ ଧରି ଗ୍ରାମବାସୀଙ୍କ ଯିବା ଆସିବା ନିମନ୍ତେ ରାସ୍ତା ଥିଲା। ଉକ୍ତ ରାସ୍ତାକୁ ବିଭିନ୍ନ ସମୟରେ ସରକାରଙ୍କ ସହାୟତାରେ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର ଏହି ରାସ୍ତାକୁ ନିଜସ୍ୱ ରାସ୍ତା କହି ବାରମ୍ବାର ରାସ୍ତାଟିକୁ ଉକ୍ତ ଗ୍ରାମର ନବୀନ ମହାନ୍ତି ନାମକ ବ୍ୟକ୍ତି ହାଣିବା ସହିତ ରାସ୍ତାରେ ବିଦ୍ୟୁତ୍ ସଂଯୋଗ କରୁଛି, ଯାହାଦ୍ୱାରା ପଶୁ ପକ୍ଷୀ ମରିବା ସହିତ ପିଲାମାନେ ସ୍କୁଲ ଯିବାରେ ଜୀବନ ପ୍ରତି ସଙ୍କଟ ରହିଛି। ରୋଗୀ ଓ ଗର୍ଭବତୀ ମହିଳାମାନଙ୍କ ଯିବା ଆସିବାରେ ହଇରାଣ ହରକତ ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ନାମରେ ସିଙ୍ଗଲା ଥାନାରେ ମିଥ୍ୟା ଅଭିଯୋଗ କରୁଛି। ଏହିଭଳି ତାଙ୍କ ବ୍ୟବହାର ଅତିଷ୍ଠ ହୋଇ ଆଜି ଉକ୍ତ ଗ୍ରାମର ପୁରୁଷ ଏବଂ ମହିଳା ତାଙ୍କ ଗିରଫ ଦାବିରେ ଥାନା ଆଗରେ ଧାରଣାରେ ବସିଥିଲେ। ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଅନୁଯାୟୀ ଧାରଣାରୁ ଓହରିଥିଲେ।
ଘଟଣା ହେଉଛି ଯେ ଆମ ଗାଁରୁ ବାହାରିଥିବା ବାଟ ନବୀନ ମହାନ୍ତି ତାକୁ ଛିନ୍ନ ବିଚ୍ଛିନ୍ନ କରିକି ହାଣି ପକେଇଛି, ଯାହାଫଳରେ ଆମେ ଲୋକ ଯିବା ଆସିବା ସେ ବାଟେ କରିପାରୁନୁ। ତାକୁ ଆମେ କହିଲେ ଯେ ବାବୁରେ, ତମେ ଯେତେବେଳେ ତମ ଜାଗା କହୁଛ ତେବେ ଆମ ଜାଗାକୁ ଆସନି। ଏ ବାବଦରେ ସେ ରାଗି କ୍ଷିପ୍ତ ହେଇକି ଆମ ଲୋକକୁ ବି ଅଶ୍ଳୀଳ ଭାବରେ ଗାଳି ଦେଉଛି, ତତ୍ସଙ୍ଗେ ଧମକ ଦେଉଛି ଆଗାମୀ ଏକୁ ସେ କହିକି ଭୁଜାଲି ଧରିକି ମାରିଦେବ। ଏ ପ୍ରକାର କରିକି ଆମ ଲୋକକୁ ଶାସନ କରୁଛି। ଆମେ ଆଜି ଥାନା ଆଗରେ ଧାରଣା ଦେଉଛେ ଯେ ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ଅନଶନ ବସିବା। ଆଉ କାଲି ମଧ୍ୟ ଏ ଆନ୍ଦୋଳନ ଯଦି ଥାନାବାଲା ଆଜି ନ ବୁଝିବେ, କାଲି ମଧ୍ୟ ଆମେ ରୋଡ଼ରେ ପୁରା ବସିକି ଆନ୍ଦୋଳନ କରିବା।
ଧାରଣା ନବୀନ ମହାନ୍ତିଙ୍କୁ ଆରେଷ୍ଟ କରିବା ପାଇଁ, କାହିଁକି ନା ହେଉଛି ଆମ ପୂର୍ବପୁରୁଷମାନେ ଯେଉଁ ବାଟ ଦେଇକି ଯିବା ଆସିବା କରୁଥିଲେ, ସେ ବାଟକୁ ଅବରୋଧ କରି ରଖିଛନ୍ତି। ଆଉ ହେଉଛି ଆମ ସ୍ୱାମୀମାନଙ୍କ ନାଁରେ ମିଛ କେସ୍ ଦେଉଛନ୍ତି, ଯାହାଫଳରେ କି ଆଉ ହେଉଛି ଆମେ ପିଲାମାନେ ସ୍କୁଲ ଯାଇପାରୁନାହିଁ, ଗର୍ଭବତୀମାନେ ବି ମଧ୍ୟ ଡାକ୍ତରଖାନା ଯାଇପାରୁନାହିଁ, ସେମାନଙ୍କୁ ଦୁଳିଆରେ ନେବାକୁ ଯାଉଛନ୍ତି। ସେଥିପାଇଁ ପ୍ରଶାସନ ପାଖରେ ଏତିକ ଦାବି କି ଆମ ରାସ୍ତା ଆମକୁ ଛାଡ଼ନ୍ତୁ ଆଉ ନବୀନ ମହାନ୍ତିଙ୍କୁ ଆରେଷ୍ଟ କରାଯାଉ, ଯାହାକି ହେଉଛି ସିଏ ବହୁତ ଅନ୍ୟାୟ କରୁଛନ୍ତି। ତାଙ୍କ ନାଁରେ ବହୁତ କେସ୍ ଅଛି, ତଥାପି କ'ଣ ପାଇଁ ପ୍ରଶାସନ ତାଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି? ଏତିକି ଦାବି ଆମ ପ୍ରଶାସନ ପାଖରେ, ଆଉ ମୋହନ ମାଝୀଙ୍କ ପାଖରେ ବି ମୋର ଏତିକି ଦାବି। ଆମେ ଭୋଟ ଦେଇକି ହେଇଛି ବିଜେପି ସରକାରକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାର ଆସିକି ଆମେ ଯଦି ଏମିତି ରହିବୁ ତ ଆମକୁ ହେଲ୍ପ କିଏ କରିବେ କି? ଆଉ ହେଉଛି ଲାଷ୍ଟ ମୋର ଏତିକି ଦାବି କି ନବୀନ ମହାନ୍ତିଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ଏଇଠି ଆତ୍ମାହୁତି ଦେବୁ।
ସାର୍, ଧାରଣାର ବସିବା କାରଣ ହେଉଛି ଆମ ଦୀର୍ଘ ଦିନର ନବୀନ ମହାନ୍ତି ଯେଉଁ ସମସ୍ୟା ସୃଷ୍ଟି କରିଛି, ଗାଁରେ ସ୍ତ୍ରୀ ଏବଂ ଯେଉଁ ସେ ସ୍ତ୍ରୀ ରାସ୍ତାଘାଟରେ ଚାଲିପାରୁନି ଏବଂ କଂକ୍ରିଟ ସବୁ ରାସ୍ତା ତାଡ଼ି ଦେଉଛି ଏବଂ ବହୁତ ଅଶ୍ଳେଷ ଭାଷାରେ ସେ ଭାଷା ପ୍ରୟୋଗ କରୁଛି ଏବଂ ପ୍ରତ୍ୟେକ ଲୋକଙ୍କ ନାଁରେ ମିଛ କେସ୍ ସେ କରୁଛି। ଆଉ ଦୁଇରେ ରାସ୍ତାଘାଟରେ ଇଲେକ୍ଟ୍ରିକ୍ ଚାର୍ଜ କରୁଛି। ଏବଂ ଆଜି ସକାଳେ ଗୋଟେ ଘଟଣା, ନିଜେ ତାଙ୍କର ନବୀନ ମହାନ୍ତିର ପୁତୁରା ଧାନ ବିଲ ନିଆଁ ଲଗେଇକି ଆମ କିଛି ଲୋକଙ୍କ ନାଁରେ ଏମିତି ମିଛ ସତ କେସ୍ କରିଛି। ଦୁଇର ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ନବୀନ ବାବୁଙ୍କ ନାଁରେ ବହୁତ ଆଗରୁ ବହୁତ କ୍ରିମିନାଲ କେସ୍ ଅଛି ଏବଂ ଆମେ କିଛି ଦିନ ତଳେ ରାସ୍ତାରେ ଆମେ ସେ ସରପଞ୍ଚ ଥିବା ପିରିୟଡ଼ରେ ବହୁତ ସେ ରାସ୍ତା କରିଥିଲେ, କିନ୍ତୁ ସେ ସବୁ ରାସ୍ତା ଅଲରେଡ଼ି ସେ ତାଡ଼ି ଦେଇଛି। ତେଣୁ ଆମର କୌଣସି ସ୍କୁଲକୁ ଯିବା ପାଇଁ ରାସ୍ତା ଏବଂ ରୋଗୀ ନେବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଏଇ ଦାବି ହେଉଛି ନବୀନ ମହାନ୍ତିକି ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଏଇଟା ହେଉଛି ଆମର ଦାବି।
ଘଟଣା ମାନେ ଆଜି ସକାଳେ ଯେତେବେଳେ ଉଠିଲେ ଦେଖିଲାରୁ ବିଲରେ ଧୂଆଁ ଉଠୁଛି ହେଲା। ଧୂଆଁ ଉଠିଲାରୁ କିସ ହେଇଛି, ଘର ଲୋକକୁ ଡାକିକି ଦେଖିଲେ ଯେ କିସ ହେଇଛି ଏଠି, ଧୂଆଁ ନିଆଁ ସେଠି କେନେ ଜଳୁଛି, ଧୂଆଁ ଅଳ୍ପ ଅଳ୍ପ ଧୂଆଁ ଆଉ ନିଆଁ ବାହାରୁଛି। ଯାଇକି ଦେଖିଲାରୁ ସେ ଘର ଲୋକ ସେମାନେ ଅଛନ୍ତି ସେଠି ହେଲା, ଯେ ଛୋଟା ହେଇଛି ସିଏ ଅଛି ସେଇଠି, ଆଉ ଧାନ ବିଡ଼ା ଉଠିକି ସେଇଠି ପକଉଛନ୍ତି ନିଆଁର। ଦେଇକି ଆମେ କହିଲେ କି ସେ ଏଠି ନିଆଁ ଜଳୁଛି କେନେ ଏଠି, ନା ତମେ କିଏ ଏଠି ଆସୁଛ କେନେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି। ଆମେ ସେଠୁ ପଳେଇଲେ, କିନ୍ତୁ ଆମେ ଏକା ଅଛେ, ପଳେଇଲେ। ତାପରେ ଯେତେବେଳେ 7ଟା 7:30 ହେଲାରୁ ସେମାନେ ପଳେଇଲେ, ସେତେବେଳେ ଅନ୍ଧାରିଆ ଥିଲା ସେଟା। ତାପରେ 7:30 ହେଲାରୁ ସେମାନେ 3 ଜଣ ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଆଉ ସାଙ୍ଗରେ ଗୋଟେ 20-22 ବର୍ଷର ହବ ପିଲା ଆସିକି କହୁଛି ଭିଡ଼ିଓ କର, ଏଠି ଭିଡ଼ିଓ କର, ଆଉ କିଏ ଏଠି ମାଗିଆ ଫାଗିଆ କରିକି ଭାଷା କହୁଛନ୍ତି। ଆମ ସେ ଛୁଆ ପିଲାକୁ ନେଇକି ସେଠି ଭାଷା କରି ସେଇଠି ଘର ଘରେ ହଉଛେ, ଆଉ ସେତେବେଳେ ସେ ଭାଷା କହୁଛନ୍ତି ହେଲା। ଆମେ ସେ ପୂଜା କରିବା ବେଳକୁ ଆମେ ପୂଜା ନ କରି ସେ ଠିଆ ହେଇକି ଶୁଣୁଛେ ହେଲା, କିଛି କହୁନି, ଖାଲି ଶୁଣୁଛେ। ଧାରଣା ହଉଛି ନବୀନ ମହାନ୍ତିକୁ ଆରେଷ୍ଟ କରାଯାଉ, ସିଏ ଆମ ଗାଁର କିଛି ଉନ୍ନତି କରିବାକୁ ଦଉନି, ଆଉ ଯେତେ ଅନୁଷ୍ଠାନ ହଉ ଯାହା ହଉ ସିଏ ସବୁବେଳେ ଲାଇନ୍ କରିଦେଉଛି, କେଡ଼ିଆକୁ ସେ କରୁଛି, ସବୁବେଳେ ସେ ବିପଦ ଉପରେ ବିପଦ। ଆଉ ରାସ୍ତା କରିବାକୁ ଦଉନି। ଛୁଆ ଗୋଟେ ସ୍କୁଲ ଯାଇପାରୁନି, କାଦୁଅରେ ପଡୁଛି। ଗୋଟେ ଗାଡ଼ି, ସାଇକେଲ, ଗାଡ଼ି କି ସାଇକେଲ ବି ଯାଇପାରୁନି ରାସ୍ତାରେ ହେଲା। ଛୁଆମାନେ ବହୁତ ବିପଦରେ ରହୁଛି। ଆଉ ଲାଇନ୍ ସହ ଏମିତିକି ଯିବା ଆସିବା ପାଇଁ ସେ କାଦୁଅ ନ ମାନିକି ଛୁଆମାନେ ସ୍କୁଲ ଯିଲାରୁ ସେମାନେ ରାଗିକି ଲାଇନ୍ ତାର ଖୋଜିଦେଲେ। ଏମିତିକି 2-4 ଜଣ ଛୁଆମାନେ ଲାଇନ୍ ସହରେ ପଢୁଛନ୍ତି ହେଲା। କାନ୍ଦିକି ଆସି କହୁଛନ୍ତି, ମା ଏଠି ଲାଇନ୍ ସେଇଠି। ଆମେ ତ ଜାଣିନ ନା, ଆସି କହୁଛନ୍ତି, ମା ଏଠି ଲାଇନ୍ ସହ ଏଠି ମାରିଲା, ଏ ହେଲା ସେ ହେଲା। ଆମେ ଯାଇ କହିଲା ଯେ ଏଠି କିସ ଯିବା ଆସିବା ରାସ୍ତାରେ କିସ ଲାଇନ୍ ଇଏ କରୁଛ ନା, ଆମ ରାସ୍ତା ଆମର କହୁଥିଲେ, ତମେ କିଏ କହିବା ପାଇଁ? ଏମିତି କଣ କହୁଛନ୍ତି ସେମାନେ ଆଜ୍ଞା? ଚାହୁଁଛନ୍ତି ମାନେ ନବୀନ ମହାନ୍ତିକୁ ଆରେଷ୍ଟ କରାଯାଉ। ତାକୁ ଆରେଷ୍ଟ କଲେ ଆମେ ଏଠି ଯିବୁ, ନହେଲେ ରହିମି ଏଠି।
ଆମେ ଏଠି ଥାନା ଆଗରେ ଆଜି ଧାରଣା ଦେଇଛୁ ନବୀନ ମହାନ୍ତିକୁ ଆରେଷ୍ଟ କରିବା ପାଇଁ। ସେ ଆମକୁ ବହୁତ ଅସୁବିଧାରେ ପକାଉଛି, ରାସ୍ତାଘାଟରେ ଯିବା ପାଇଁ ଦେଉନାହାନ୍ତି। ଆଜି 30 ବର୍ଷ ହେଲାନି, ସେ ଆମକୁ ବହୁତ ହଇରାଣ କରି ଚାଲିଛନ୍ତି। ଆମ ରାସ୍ତାକୁ ସବୁ ତାଡ଼ି ଦେଉଛନ୍ତି। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ରୋଗୀ ଆମ ଡେଲିଭରି ସୁଦ୍ଧା ନେଇକି ଆମେ ଯାଇପାରୁନୁ। ରାସ୍ତାରେ କିଛି ଲୋକ ଯଦି କହିବ, ତାକୁ ଲାଇନ୍ ସକ୍ ଦେଇ ଦେଇକି ମାରି ଦେଉଛନ୍ତି। ଆଉ ଆମକୁ ସେମାନେ ଆହୁରି ଧମକ ଦେଉଛନ୍ତି ଯେ ବିଧବା କରିଦେବେ। ଆମ ସ୍ୱାମୀମାନଙ୍କୁ ସେ ବାଟ ଯିବା ପାଇଁ ଦେଉନାହାନ୍ତି, ହାଣିଦେବେ ବୋଲି ଗୋଡ଼ଉଛନ୍ତି। ସେଥିପାଇଁ ଆମେ ଆସିକି ଆମେ ଥାନା ଆଗରେ ଧାରଣା ଦେଇଛୁ ନବୀନ ବାବୁଙ୍କୁ ଆରେଷ୍ଟ କରିବା ପାଇଁ। ଆମେ ନବୀନ ବାବୁକୁ, ନବୀନ ମହାନ୍ତିକୁ ଆରେଷ୍ଟ କରିବା ପାଇଁ ଆମେ ଏଠି ଧାରଣା ଦେଇଛୁ। ଆମର ଦାବି ଯଦି ପୂରଣ ନ କରିବ, ତାହେଲେ ଆମେ ଏଇଠୁ ଆଜି ଯିବୁ ନାହିଁ। ଆମେ ଏଇଠି ରହିଲେ ଆମକୁ ପ୍ରଶାସନ ଠିକ ଭାବରେ ନ୍ୟାୟ ଦିଅନ୍ତୁ।
ଜଳେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।